ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ହେ, ହେଇ ପରା ଆମ ମଙ୍ଗିଳିଆ ନା କିଏ? ଆରେ ହେ ମଙ୍ଗିଳିଆ, ଏ ମଙ୍ଗିଳିଆ! ଆରେ ଆଇଲୁ, ଆଇଲୁ।
ହଉ, ଯାଉଛି ଯାଉଛି।
ଯା ହଉ, ମଙ୍ଗିଳିଆଟା ଦେଖା ହେଇଗଲା, ତାରି ସାଙ୍ଗରେ ମଣିଷ ଚାଲିଯିବ ଆଉ କଣ।
କଣ କହୁଥିଲ?
ରେ, ତୁ କୁଆଡେ ବାହାରୁଛୁ କି ରେ?
ଏଇ ଟିକେ ବଜାର ଯାଉଛି ପରା।
ଆଉ ବଜାର ଯଦି ଯାଉଛୁ, ମତେ ଟିକେ ତୋ ସାଇକେଲରେ ବସେଇକି ନେଇକି ପୋଷ୍ଟ ଅଫିସ ପାଖରେ ଛାଡି ଦିଅନ୍ତୁନି?
ପୋଷ୍ଟ ଅଫିସ ଯିବ? ପୋଷ୍ଟ ଅଫିସ କାହିଁ ଯିବ?
ହଁ, ପୋଷ୍ଟ ଅଫିସ କାହିଁକି ଯିବ ତତେ କହିବି ନା କଣ?
ହଉ, ନ କହିଲ ନାହିଁ। ଗଲା ବେଳକୁ ସିନା ମୋ ସହିତ ପଳେଇବ, ହେଲେ ଆସିବ କେମିତି?
କିରେ, ତୁ ନେଇକି ଛାଡି ଦଉନୁ, କେମିତି ଆସିବା କଥା ମୁଁ ମୋର ବୁଝିବିନି?
ହଉ, ଆସ।
ହଉ ରହ, ତୁ ସେଇ ଟିକେ ଥା, ମୁଁ ଖାଲି ଯାଇକି ଘର ଭିତରୁ ପଳେଇ ଆସେ।
ପୁଣି କଣ ଘର ଭିତରୁ ଯାଇ ପଳେଇ ଆସେ?
ରହ, ସେମିତି କାହିଁ ହଉଛୁ? ମୁଁ ଖାଲି ଯିବି ଆସିବି।
ଶୀଘ୍ର ପୁରା ଏଇ ପିଣ୍ଡାରେ ବସିଥିବ ବସିଥିବ, ଯିଏ ତୋଟା ଗଲା ତାକୁ ଡାକିବ ଆଉ ମତେ ଏଠି ନେଇ ଟିକେ ଛାଡ଼ିଦେ, ତୁ ସେଠି ନେଇ ଟିକେ ଛାଡ଼ିଦେ, ମୋର ଏ କାମଟା କରିଦେ, ମୋର ସେ କାମଟା କରିଦେ।
ଚାଲ ଯିବା, ଚାଲ।
ହେଁ? ଇଏ ତମେ କଣ ଗୋଟେ ହେଲମେଟ ପିନ୍ଧିକି ଆଇଲଣି?
ହଁ, ଏବେ ପରା ନିୟମ ହେଇଛି, ଯିଏ ପଛରେ ବସିବ ସିଏ ଗୋଟେ ହେଲମେଟ ପିନ୍ଧିବ।
ସେଟା ଟୁ ହ୍ୱିଲର ନା ଆଉ।
ହଁ, ତ ସାଇକେଲଟା ଆଉ କେତେ ହ୍ୱିଲର କି?
ହେଲା ଯେ, ସେଟା ସାଇକେଲ ନୁହେଁ, ମୋଟର ସାଇକେଲ। ଏଥର ଯିଏ ମୋଟର ସାଇକେଲ ପଛରେ ବସିବ ସେ ହେଲମେଟ ପିନ୍ଧିକି ବସିବ। ତା ବୋଲି ସାଇକେଲ ପଛରେ ଯିଏ ବସିବ ସେ ହେଲମେଟ ପିନ୍ଧିକି ବସିବ?
କିରେ, ଆଜି ମୋଟର ସାଇକେଲ କଥା କହୁଛନ୍ତି, କାଲି ସାଇକେଲ କଥା ନ କହିବା କଥା କିଏ କହିବ? ସେଇଥିପାଇଁ ମୁଁ ମୋର ଆଗୁଆ ପିନ୍ଧିକି ଅଭ୍ୟାସ କରୁଛି।
ବୁଝିଲ ଜେଜ, ତମର ଏଇ ଛେନାରୁ ଚୋପା ଛଡା କଥା ମଧ୍ୟ ଭଲ ଲାଗେନି।
ରେ, ତାଙ୍କ ଛେନାରୁ ଚୋପା ଛଡା କଥା ତତେ ଭଲ ଲାଗୁଛି, ମୋ ଛେନାରୁ ଚୋପା ଛଡା କଥା ତତେ ଭଲ ଲାଗୁନି। ଆଚ୍ଛା, କଣ ମୋର ଛେନାରୁ ଚୋପା ଛଡା କଥା କହିଲୁ?
ଜେଜ, ସିଏ କହିଛନ୍ତି ଯିଏ ଦି ଚକିଆ ଗାଡି ମାନେ ମୋଟର ସାଇକେଲ ପଛରେ ଯିଏ ବସିବ ସେ ହେଲମେଟ ପିନ୍ଧିକି ବସିବ।
କିରେ, ଯିଏ ସିନା ଗାଡି ଚଲେଇବ ସିଏ ହେଲମେଟ ପିନ୍ଧିବ, ଆଉ ଯିଏ ପଛରେ ବସିବ ସିଏ କାହିଁ ହେଲମେଟ ପିନ୍ଧିବ?
ଏଇଥିପାଇଁ ପିନ୍ଧିବ ଯେ, ଧର ତମେ ମୋ ସହିତ ଗାଡିରେ ଯାଉଛ, ବାଟରେ ଗାଡି ଆକ୍ସିଡେଣ୍ଟ ହେଲା, ମୁଁ ହେଲମେଟ ପିନ୍ଧିଥିବି, ମୁଁ ବଞ୍ଚିଯିବି, ତମେ ହେଲମେଟ ପିନ୍ଧିନଥିବ, ତମେ ମରିବ। ସେଇଥିପାଇଁ ଏବେ ପଛରେ ବସିଥିବା ଲୋକ ବି ହେଲମେଟ ପିନ୍ଧିବ।
ରେ, ସରକାର ପଛରେ ବସୁଥିବା ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି ନା ରେ?
ଚିନ୍ତା କରିବେନି ନା, କାରଣ ଯିଏ ଚଲଉଛି ସିଏ ମଣିଷ, ଯିଏ ପଛରେ ବସିଛି ସିଏ ବି ମଣିଷ। ତେଣୁ ଚଲଉଥିବା ଲୋକ ପାଇଁ ହେଲମେଟ ଯେତିକି ବାଧ୍ୟତାମୂଳକ, ଏଥର ପଛରେ ବସୁଥିବା ଲୋକ ପାଇଁ ବି ହେଲମେଟ ସେତିକି ବାଧ୍ୟତାମୂଳକ।
ରେ, ଏଯାଏ ତ ଯୋଉମାନେ ଗାଡି ଚଲଉଛନ୍ତି ସେମାନେ ହେଲମେଟ ନ ପିନ୍ଧିକି ହ୍ୟାଣ୍ଡେଲରେ ଟାଙ୍ଗି ଦେଇକି ଚାଲି ଯାଉଛନ୍ତି, ଆଉ ପଛ ଲୋକ ପାଇଁ ପୁଣି ହେଲମେଟ ବାଧ୍ୟତାମୂଳକ କରୁଛନ୍ତି।
ଏଥର କିନ୍ତୁ ନିୟମ କଡ଼ାକଡ଼ି ହେଇଗଲା, ଆଉ କେହି ହେଲମେଟ ହ୍ୟାଣ୍ଡେଲ ଓଳେଇବେନି, ସବୁ ମୁଣ୍ଡରେ ପିନ୍ଧିକି ଯିବେ।
ଆଚ୍ଛା, ମୁଁ ଯଦି ତ ଗାଡି ପଛରେ ହେଲମେଟ ନ ପିନ୍ଧିକି ବସିଲି ତାହେଲେ କଣ ହବ?
ମୁଁ ତ ବସେଇବିନି, ତୁମେ ବସିବ କେମିତି?
କାହିଁକି ବସେଇବୁନି?
ତମେ ଯଦି ବିନା ହେଲମେଟରେ ମୋ ଗାଡ଼ି ପଛରେ ବସିବ, ତାହେଲେ ମୋ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ହେଇଯିବ, ମୋ ଗାଡ଼ି କାଗଜପତ୍ର ସବୁ ଜବତ ହବ, ମୋତେ ଫାଇନ୍ ଦେବାକୁ ପଡ଼ିବ।
ରେ, ସେମାନେ ସେଇଭଳିଆ କହିଦଉଛନ୍ତି, ଦେଖିବୁ ସେମିତିଆ କିଛି କରିବେନି।
କଣ ସେମିତିଆ କିଛି କରିବେନି? ଯଦି ବାରମ୍ବାର ଜଣେ ଏମିତି ଭୁଲ କଲା, ଦରକାର ପଡ଼ିଲେ ତା ଗାଡ଼ି ବି ଜବତ ହେଇଯିବ।
ତୁ ଯୋଉ ନିୟମ କହୁଛୁ ସେଟା କଟକ ଭୁବନେଶ୍ୱର ଆଡେ ହେଇଥିବ ନା, ଆମର ଏଠି କାହିଁ ହବ?
ଦେଖ, ମୁଁ ତ ଯାହା କହିଲି ସେ କାଟି ଦେଇକି ବସିଲା ଆଉ। ବୁଝିଲ ଜେଜ, କେବଳ କଟକ ଭୁବନେଶ୍ୱର ନୁହଁ, ରାଜ୍ୟ ସାରା ଏ କଟକଣା ଜାରି ହେଇଛି।
ଆଚ୍ଛା, ଏଇ ଯୋଉ କଟକଣା ସବୁ ହେଇଛି ତାକୁ କିଏ ସବୁ ତଦାରଖ କରିବ?
ଏମଭିଆଇ ତଦାରଖ କରିବେ।
ରେ, ରାଜ୍ୟ ସାରା ଚେକ୍ କରିବା ପାଇଁ ଏତେ ଏମଭିଆଇ କୋଉଠୁ ଆସିବେ? ଦେଖିବୁ ସେମିତି କିଛି ହବନି, ଯାହା କହୁଛନ୍ତି ସବୁ ଧୂଆଁ ବାଣରେ ପଳେଇବ।
ଧୂଆଁ ବାଣ ନା ଆହୁରି କିଛି। ଜେଜ, ଏଥର ସବୁ ଥାନାକୁ ଏମଭିଆଇ କ୍ଷମତା ଦିଆଯାଇଛି, ତେଣୁ ସବୁ ଥାନାରେ ଏଏସ୍ଆଇ ମାନେ ବି ହେଲମେଟ ଚେକିଂ କରିବେ।
ଯାହା ହଉ, ସବୁ ଥାନା ଏଏସ୍ଆଇଙ୍କ ପକେଟ ଏଥର ଗରମ ହବ ଆଉ।
ସେ ଗରମ ହଉ କି ନରମ ହଉ, ସିଧା କଥା ହେଲା, ଏଥର ଯିଏ ଗାଡି ପଛରେ ବସିବ, ଯଦି ସେ ହେଲମେଟ ନ ପିନ୍ଧିବ ତାହେଲେ ଫାଇନ ଦବ।
ଆଉ ମୋ ଭଳିଆ ଯିଏ ସାଇକେଲ ପଛରେ ବସିକି ହେଲମେଟ ପିନ୍ଧିଥିବ, ସିଏ ତ ସରକାରଙ୍କ ପାଖରୁ ପୁରସ୍କାର ପାଇବ।
ତୁମେ ପୁରସ୍କାର ପାଅ କି ଯୁଆଡେ ଯାଉଛ ଯାଅ, ମୁଁ ଜାଣିନି, ମୁଁ ମୋର ଚାଲିଲି।
ରେ, ମୋ କାମ ପଛେ ହଉ କି ନ ହଉ, ଭଲ କାମଟେ ହେଇଛି ଏଇଥର। ସହଯାତ୍ରୀ ହେଇ ହେଲମେଟ ପିନ୍ଧିଲେ ରାସ୍ତାରେ କମିବ ମୃତ୍ୟୁ ହାର। ନୂଆ ନିୟମ କରିଲେ ସରକାର, ନିୟମକୁ ଠିକ କାର୍ଯ୍ୟକାରୀ କର, ନ ହଉ ଯେମିତି ହେରଫେର।
ଦେଖ ଖବର, ରଖ ନଜର।
ଖବର।